ବାଲେଶ୍ୱର ଜିଲ୍ଲା ସୋର ଥାନା ବଡ଼ଖଜୁରୀ ଅଞ୍ଚଳରେ ଥିବା ଏକ ଗହଣା ଦୋକାନରୁ ଲକ୍ଷାଧିକ ଟଙ୍କାର ଗହଣା ଲୁଟ୍ ହୋଇଛି। ଦୁର୍ବୃତ୍ତମାନେ ବିଳମ୍ବିତ ରାତିରେ ଗହଣା ଦୋକାନରେ ସ୍କାଏଲାଇଟ ଭାଙ୍ଗି ଭିତରକୁ ପଶିଥିଲେ। ଦୋକାନ ଭିତରେ ଥିବା ରୂପା ଗହଣା ସହ କ୍ୟାସ୍ ଭାଙ୍ଗି ସେଥିରୁ ନଗଦ ଟଙ୍କା ମଧ୍ୟ ଲୁଟି ନେଇଛନ୍ତି। ଏପରିକି ଏକାଧିକ ସିସିଟିଭି କ୍ୟାମେରାକୁ ମଧ୍ୟ ସେମାନେ ଭାଙ୍ଗି ଦେଇଛନ୍ତି। ସକାଳେ ଗହଣା ଦୋକାନ ମାଲିକ ଦୋକାନ ଖୋଲିବାକୁ ଆସି ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ଏନେଇ ସେ ଥାନାରେ ଲିଖିତ ଅଭିଯୋଗ କରିଥିଲେ।
କାଲି ମୁଁ ମୋ ଦୋକାନଟା ଚୋରି ହେଇଛି। କାଲି 9ଟା ପରେ ଦୋକାନ ବନ୍ଦ କରି ଯାଇଛି। ଆଉ ସେ ସକାଳୁ ଆଜି ଆସିକି ଦେଖିଲା ବେଳକୁ ସ୍କାଏଲାଇଟ ଭାଙ୍ଗିକି ଭିତର ଆଡ଼େ ଚୋରି କରି। ମୋର ଚାନ୍ଦି କିଲୋରୁ 1.5 କିଲୋ ଭିତରେ ମାନେ ଯେଉଁ ମୋର ସୋକେସ୍ ଭିତରେ ଥିଲା, ସେଗୁଡ଼ାକ ନାହିଁ। ଆଉ 5-6 ହଜାର ଭଳିଆ କ୍ୟାସ୍ ଥିଲା, ଡ୍ରରେ ପଇସା ବି ନାହିଁ। ଆଉ ମୋର ଏଗୁଡ଼ା ସବୁ ଯେଉଁ ଡିସପ୍ଲେ ସବୁ ହେଇଥିଲା, ଯେଉଁ ଇଏ ସବୁ 5-6 ହଜାର ଟଙ୍କାର ମାନେ କଷ୍ଟଲି ଇଏ, ସିଏ ବି ନାହିଁ। ଆଉ ମୋ ଟିଭିଟା ବି ମାନେ ନାହିଁ, ଭାଙ୍ଗି ଦେଇଛନ୍ତି। କ୍ୟାମେରା ଦୁଇଟା ଭାଙ୍ଗି ଦେଇଛନ୍ତି। ଏମିତି କ୍ଷତି କରିଦେଇଛନ୍ତି। ହଁ, ଥାନାରେ ଯେ ବଳିବାବୁ ଆସିଥିଲେ, ଦେଖିକି ଇନକ୍ୱାରି କରି ଯାଇଛନ୍ତି, ଫୁଟେଜ୍ ନେଇକି ଯାଇଛନ୍ତି।
ପୋଲିସ ତାଙ୍କ ଅଭିଯୋଗକୁ ଭିତ୍ତି କରି ଥାନାରେ ମାମଲା ରୁଜୁ କରିଛି। ସେହିପରି ଭଲ ଥିବା ସିସି କ୍ୟାମେରାରେ କଏଦ ହୋଇଥିବା ଚୋରି ସମୟର ଦୃଶ୍ୟକୁ ଯାଞ୍ଚ କରି ଛାନଭିନ୍ ଆରମ୍ଭ କରିଛି।
ଏଠି ମୁଁ ଦେଖାଉନ, ମୁଁ ଜଣା ପଡୁଛି କ୍ଲିୟର।
ହଁ, ମୁଁ ତ ଦେଖାଯାଉଛି।
ମୁଁ ଦେଖାଯାଉଛି ନା?
ହୁଁ।
ପ୍ରଥମେ ଜଜ୍ କରି ତାପରେ ଯାଉଛନ୍ତି ନାଇଁ? ଏ 2 ଜଣ ପିଲା।
ଏଇ ଲୋକଟା ବି, ତାର ବି ମୁହଁ ଦେଖାହବ। ଇଏ କିଛି ସମୟ ପରେ ମାସ୍କ ବି କାଢି ଦଉଛି ମୁହଁରୁ।
ହାତ ବଢେଇକି ଦେଖୁଛି। ଓହୋ, ଦି ଜଣ ଅଛନ୍ତି।
ଛୋଟ ଛୁଆ ନାହାନ୍ତି?
ଛୋଟ ଛୁଆ ନୁହେଁ।
ଛୋଟ ଛୁଆ, 20-25 ବର୍ଷ ପିଲା ଏସବୁ। 25 ବର୍ଷ ବି ହେବେନି, 20-22 ଭିତରେ ହେବେ।
ପତଳା ପତଳା ପୁରା।
ବାଙ୍ଗରା ବାଙ୍ଗରା ପିଲା ଦିଟା।
ମୁହଁ ଦେଖାଯାଉଛି।
ସେ ଏବେ ହବ।
ବାହାରି ଆସୁନୁ, ମୁଁ ଟିକେ ମୋବାଇଲଟା ଦେଇ ତମେ ବାହାରି ଆସୁନ, ତମ ମୋବାଇଲ।
ଏଠି ନାହିଁ ତ, ଜାଗା ନାହିଁ ତ। ଏବେ ଦେଇଯିବା ମୁଁ ମୋବାଇଲ।
ଏଇଟା ଉଠେଇ ନେବେ। ଏଇଟା ସେଇଟା।
ଗୋଟେ ବନ୍ଦ କରିଦିଏ, ସେ ଭାଙ୍ଗିଲା ବେଳେ କିଏ ପଛ କରିଦବ। ଭାଙ୍ଗୁଛି।
ଠାକୁର ଏଇଟା।
ପୁରା ଥଣ୍ଡା ପାଣି
ପୋଜ କର।
ବନ୍ଦ କରି ଯାଇଥିଲି। ତାପରେ ମୋ ମୋବାଇଲରେ ବି ଅନଲାଇନ୍ ସିଷ୍ଟମ୍ କରିଥିଲି। ଆଉ ରାତି 2ଟା 2:30 ଯାଏଁ ମୁଁ ଚାଲିଲି।
ସ୍କାଏଲାଇଟ୍ରେ ପଶିଗଲା।
ଏଇଟା 1.5 କିଲୋ ଭଳିଆ, କିଲୋ 1.5 କିଲୋ ଭଳିଆ।
ବଡ଼ କିଲୋ।
କଷ୍ଟଲି ଏଗୁଡ଼ା ସବୁ ଥିଲା, ଏ 5,000 ଭଳିଆ ହବ ମୂଲ୍ୟ। ସେଇଟା ବି
ସୁନା ଭାବିକି ନେଇଯାଉଛନ୍ତି।
ଆଜ୍ଞା।